ଖୁସି ଖବର ଦେବେ କରିନା, 45 ବର୍ଷରେ ହେବାକୁ ଯାଉଛନ୍ତି ମା। ବଲିଉଡର ବେବୋଙ୍କୁ ନେଇ ହଠାତ୍ ବଢ଼ିଗଲା ବେବି ନମ୍ବର 3ର ଚର୍ଚ୍ଚା। ସୋସିଆଲ ମିଡିଆରେ ଗୋଟିଏ ଭିଡିଓ, ଆଉ ତାପରେ ଫ୍ୟାନ୍ସଙ୍କ ମନରେ ଗୋଟିଏ ପ୍ରଶ୍ନ, କ'ଣ ପୁଣି ମା ହେବେ କି କରିନା? ଜିମ୍ରୁ ବାହାରୁଥିବା ବେଳର ଭିଡିଓକୁ ନେଇ ଜୋରଦାର ହେଲା ଚର୍ଚ୍ଚା। କିନ୍ତୁ ଯେଉଁ ଖବରକୁ ନେଇ ଏତେ ହଙ୍ଗାମା, ତାର ସତ କ'ଣ, ଆସନ୍ତୁ ଜାଣିବା। ସୋସିଆଲ ମିଡିଆରେ ଭାଇରାଲ ହେଉଛି କରିନା କପୁର ଖାନଙ୍କର ଏକ ଭିଡିଓ। କଳା ଆଉଟଫିଟ୍ରେ ଜିମ୍ରୁ ବାହାରି ନିଜ କାର୍ ଆଡ଼କୁ ଯାଉଥିବା ବେଳେ ତାଙ୍କ ସହ ଥିବା ତାଙ୍କର ବଡିଗାର୍ଡ ଛତା ଧରିଥିବା ନଜର ଆସିଥିଲେ। ଏହି ଭିଡିଓରେ କରିନାଙ୍କ ଶରୀରର ଆକୃତିକୁ ନେଇ କିଛି ସୋସିଆଲ ମିଡିଆ ୟୁଜର୍ସ ଅନୁମାନ କରିଥିଲେ ଯେ ସେ ଗର୍ଭବତୀ ଅଛନ୍ତି। ଦେଖୁ ଦେଖୁ ତୃତୀୟ ସନ୍ତାନକୁ ନେଇ ଆଲୋଚନା ତେଜ ହୋଇଗଲା। ତେବେ କରିନାଙ୍କ ପକ୍ଷରୁ ଏହି ପ୍ରେଗନେନ୍ସିକୁ ନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ତେବେ କରିନା 2012 ମସିହା ଅକ୍ଟୋବର 16 ତାରିଖରେ ସୈଫ ଅଲି ଖାନଙ୍କୁ ବିବାହ କରିଥିଲେ। ବିବାହ ପରେ ଏହି ଦମ୍ପତିଙ୍କର ଦୁଇ ପୁଅ ମଧ୍ୟ ରହିଛନ୍ତି। ଯଦି କରିନାଙ୍କ ଫିଲ୍ମ କଥା ଦେଖିବା, ତେବେ ସେ ଶେଷ ଥର ପାଇଁ ସିଂଘମ ଏଗେନ୍ରେ ନଜର ଆସିଥିଲେ, ଯାହା 2024 ମସିହାରେ ରିଲିଜ୍ ହୋଇଥିଲା। ଅନ୍ୟପଟେ ସୈଫ ଅଲି ଖାନ ଆଗାମୀ ଫିଲ୍ମ ହେୱାନରେ ନଜର ଆସିବେ। ଫିଲ୍ମରେ ତାଙ୍କ ସହ ଅକ୍ଷୟ କୁମାରଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।